ପକ୍ଷରୁ ଆସିଲା ସାନି ଧମକ। କାଶ୍ମୀର ସମସ୍ୟା ସମାଧାନ କରାଯାଉ, ନହେଲେ ପହଲଗାମ ଭଳି ଘଟଣା ଘଟି ଚାଲିବ। ବ୍ରିଟେନରେ ପାକିସ୍ତାନ ରାଜଦୂତ ଏଭଳି କିଛି ଧମକ ଦେଇଛନ୍ତି। ଆଉ ପୁଣି ସେହି ସମାନ ଦାବି ସେ ଉଠାଇଛନ୍ତି। ତୃତୀୟ ପକ୍ଷଙ୍କ ଦ୍ୱାରା ଘଟଣାର ତଦନ୍ତ ଦାବି। ଆଉ ବିକ୍ଷୋଭର ଜବାବରେ ବେକକଟା ସଂକେତ ମଧ୍ୟ ପ୍ରସଙ୍ଗ ଦେଇଛନ୍ତି। କହିଛନ୍ତି, ଛୋଟ କଥା ଉପରେ ଧ୍ୟାନ ଦେବା ଅନୁଚିତ। ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ। ଭାରତକୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ। ଶତ୍ରୁଙ୍କୁ ଜବାବ ଦେବା ଆମର ଦାୟିତ୍ୱ। ସୀମାର ସୁରକ୍ଷା କରିବା ଆମର ଦାୟିତ୍ୱ। ସୈନିକଙ୍କ ପାଖରେ ଛିଡ଼ା ହୋଇ ରହିବା ଆମର କର୍ତ୍ତବ୍ୟ ବୋଲି କହିଛନ୍ତି ରାଜନାଥ। ରାଜନାଥ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ। ଆପଣ ଯେମିତି ଚାହୁଁଛନ୍ତି, ଶତ୍ରୁଙ୍କୁ ସେମିତି ଜବାବ ନିଶ୍ଚୟ ମିଳିବ। ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ରାଜନାଥ ଯୋଗଦେଇ ଏଭଳି କିଛି ବକ୍ତବ୍ୟ ରଖିଛନ୍ତି। ଭାରତର ଆକ୍ରମଣ ଭୟରେ ଛାନିଆ ପାକିସ୍ତାନ। ପିଓକେରେ ଏବେ ରାସନ ଦୋକାନରେ ବଢ଼ିଲାଣି ଭିଡ଼। ଆଉ ବଡ଼ କଥା ହେଉଛି, ଭୟରେ ପିଓକେରୁ 1000ରୁ ଅଧିକ ମାଦ୍ରାସା ବନ୍ଦ ନେଇ ସୂଚନା ମିଳୁଛି। କାରଣ ଆଗକୁ ମାଦ୍ରାସାରେ ରହିବେ ପାକିସ୍ତାନୀ ସେନା। ସେହିଭଳି ପିଓକେରେ ଲୋକଙ୍କୁ 2 ମାସର ଆଗୁଆ ରାସନ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାରରେ ଦେଖିବା ପାଇଁ ମିଳୁଛି ଲୋକଙ୍କ ଗହଳି। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହିତ ଯେକୌଣସି ସମୟରେ ଆକ୍ରମଣ ହେବା ଆଶଙ୍କା କରୁଛି। ଭାରତ ସହିତ ଯୁଦ୍ଧ ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କାଶ୍ମୀରର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ରାସନ ଅଭାବକୁ ନଜରରେ ରଖି ପାକିସ୍ତାନ ସେଠାରେ ଅଟା ମହଜୁଦ ରଖିବା ଆରମ୍ଭ କରିଛି। ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏ ତନାଘନା ଜାରି। ସ୍ଥାନୀୟ ଦୋକାନୀଙ୍କ ଉପରେ ଏନ୍ଆଇଏର ନଜର। ଆକ୍ରମଣର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନୀ, ଆକ୍ରମଣ ଦିନ ଯେଉଁମାନେ ଦୋକାନ ବନ୍ଦ ରଖିଥିଲେ, ବିଭିନ୍ନ ଦିଗକୁ ନେଇ ଏନ୍ଆଇଏ ତଦନ୍ତ କରୁଛି। ସ୍ଥାନୀୟ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରୁଛି ଏନ୍ଆଇଏ। ରାମକୃଷ୍ଣଙ୍କୁ କୈଫତ ତଲବ। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁଦିଅଁ ଦେବାରେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଏନେଇ ନୋଟିସ୍ କରାଯାଇଛି। 7 ଦିନ ଭିତରେ କୈଫତ ଦାଖଲ କରିବା ପାଇଁ ନୋଟିସ୍ ଦିଆଯାଇଛି। ସନ୍ତୋଷଜନକ ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ବିଭ୍ରାନ୍ତି ସୃଷ୍ଟି, ଧର୍ମୀୟ ଭାବନାରେ ଆଘାତ ଦେବା ଅଭିଯୋଗ ରହିଛି। ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ଅଭିଯୋଗ ମଧ୍ୟ ରହିଛି। ନୋଟିସ୍ ଜାରି କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଅଲଗା ଅଲଗା ବୟାନ ଦେଇଥିଲେ ରାମକୃଷ୍ଣ। ନବକଳେବରର ବଳକା ଦାରୁରେ ଦିଅଁ କରିଥିବା କହିଥିଲେ, କିନ୍ତୁ ପରେ ନିମ୍ବ କାଠର ବିଗ୍ରହକୁ ନିଜେ ପ୍ରତିଷ୍ଠା କରିଥିବା ସେ କହିଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ପାଇଁ ଆଉ କିଛି ସମୟ ପରେ ଭୁବନେଶ୍ୱରରୁ ବାହାରିବେ ସିଏମ୍। କୁସୁମିତାରେ ପହଞ୍ଚି ପ୍ରଥମେ ବିପ୍ଳବୀଙ୍କ ଜନ୍ମମାଟି ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ଦୟାତକୁ ଭେଟିବେ। ଏହାପରେ ଉପର କୁସୁମିତା ସଭାସ୍ଥଳରେ ବିପ୍ଳବୀ ଧରଣୀଧରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସେଠାରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4:30ରେ ଧରଣୀଧର ମେଡିକାଲ କଲେଜର ଆଇପିଡି ଏବଂ ଟ୍ରମା କେୟାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ 5ଟା 25 ମିନିଟ୍ରେ ରିଜର୍ଭ ପୋଲିସର ଆର୍ଓ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ କରିବେ। ଏହାପରେ 5ଟା 40 ମିନିଟ୍ରେ ଟାଉନ୍ ପୋଲିସ ଷ୍ଟେସନର ନୂଆ ବିଲ୍ଡିଂ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ 3 ଦିନ ଧରି ଚାଲିବାକୁ ଥିବା ରଙ୍ଗବତୀ ମହୋତ୍ସବକୁ କାଳିପଡ଼ିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଜେପି ରାଜ୍ୟ ସଭାପତି ଚୟନ ବିଳମ୍ବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟ ସଭାପତି ଚୟନ ଶେଷ ସୋପାନରେ ଅଛି। ଯେକୌଣସି ମୁହୂର୍ତ୍ତରେ ଏ ସମ୍ପର୍କରେ ଘୋଷଣା ହୋଇପାରେ ବୋଲି ସେ କହିଛନ୍ତି। ରାଜ୍ୟ ସଭାପତି ଚୟନ ସମସ୍ତଙ୍କ ମତାମତ ନେଇ ସହମତି ଭିତ୍ତିରେ ହେବ। ଆସନ୍ତା 10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଶାହ ତାଙ୍କ ସବୁ ଗସ୍ତ କାଳରେ ଦଳୀୟ କାର୍ଯ୍ୟକର୍ତ୍ତା, ବିଧାୟକଙ୍କ ସହିତ ଆଲୋଚନା କରିଥାନ୍ତି। ତେଣୁ ଏନେଇ ମଧ୍ୟ ସେ ଆଲୋଚନା କରିବେ ବୋଲି କୁହାଯାଉଛି। ବିଶେଷ କରି ରାଜ୍ୟ ସଭାପତି ଚୟନଠୁ ଆରମ୍ଭ କରି ନିଗମ ବୋର୍ଡ ନିଯୁକ୍ତି ନେଇ ଶାହା ଆଲୋଚନା କରିପାରନ୍ତି। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଥିବାରୁ ସରକାର ଏବଂ ସଂଗଠନର କାର୍ଯ୍ୟ ନେଇ ମଧ୍ୟ ଆଲୋଚନା କରିପାରନ୍ତି। କଟକ ସାଇବର ପୋଲିସ ଷ୍ଟେସନ ଏକ ବଡ଼ ସାଇବର ଅପରାଧୀ ଗ୍ୟାଙ୍ଗକୁ ଧରିବା ସହିତ 78 ଲକ୍ଷ ଠକେଇ ମାମଲାର ପର୍ଦ୍ଦାଫାଶ କରିଛି। ଏହି ଠକେଇ ଅର୍ଥ ଷ୍ଟକ୍ ମାର୍କେଟରେ ବିନିଯୋଗ ନାଁରେ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 7ଟି ମୋବାଇଲ, 16ଟି ଏଟିଏମ୍, 15ଟି ପାସବୁକ୍, 4ଟି ଅଣସ୍ୱାକ୍ଷରିତ ଏବଂ 3ଟି ସ୍ୱାକ୍ଷରିତ ଚେକ୍, 3ଟି ସିମ୍ କାର୍ଡ ଏବଂ 4,30,000 ନଗଦ ଟଙ୍କା ଜବତ କରାଯାଇଛି। ଏହାବାଦ 66 ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି, ଯେଉଁଥିରେ 7,38,000 ଟଙ୍କା ରହିଛି।
ଅଭିଯୁକ୍ତମାନେ ହେଉଛନ୍ତି ବିଜୟ କୁମାର ମେହେର, ବିଶ୍ୱମ୍ବର ଖରସେଲ, ରାଜେଶ ତାଣ୍ଡି, ଅନିଲ ନାୟକ, ଶ୍ରୀତମ ମେହେର ଏବଂ ଦୀପକ ଧାରୁଆ। ଏହି ମାମଲାର ମୁଖ୍ୟ ଅପରାଧୀଙ୍କୁ ଧରିବା ପାଇଁ ଏକ ଟିମ୍ ରାଜ୍ୟ ବାହାରକୁ ପଠାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଠକେଇର ଶିକାର ବ୍ୟକ୍ତି ଜଣକ ଗତ ଫେବୃଆରୀ ମାସରେ ସ୍ପ୍ରେଡେକ୍ସ ଗ୍ଲୋବାଲ ଲିମିଟେଡ୍ ନାମକ ଏକ ଟ୍ରେଡିଂ କମ୍ପାନୀ ସମ୍ପର୍କରେ ଆସିଥିଲେ ଏବଂ ଅଭିଯୁକ୍ତମାନେ ତାଙ୍କୁ ଷ୍ଟକ୍ ମାର୍କେଟରେ ବିନିଯୋଗ କରି ଉଚ୍ଚ ଲାଭର ଆଶ୍ୱାସନା ଦେଇ ବିଭିନ୍ନ ପର୍ଯ୍ୟାୟରେ 78 ଲକ୍ଷ ଟଙ୍କା ଠକି ନେଇଥିଲେ। ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଭିପିଏନ୍ ଆଧାରିତ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ନମ୍ବର ବ୍ୟବହାର କରୁଥିଲେ ଏବଂ ସେମାନଙ୍କ ଆଇପି ଠିକଣା ବିଦେଶରୁ ମିଳୁଥିଲା। କିନ୍ତୁ ଟିମ୍ ଲଗ୍ଇନ୍ ବିବରଣୀ ଏବଂ ଏଟିଏମ୍ରୁ ନଗଦ ଟଙ୍କା ଉଠାଯିବା ଫୁଟେଜ୍ ମାଧ୍ୟମରେ ଅଭିଯୁକ୍ତଙ୍କୁ ବଲାଙ୍ଗୀରରୁ ଚିହ୍ନଟ କରାଯାଇଥିଲା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାଲିସାହିରେ ଜଣେ ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁଳିମାଡ଼ରେ ଆହତ ହୋଇଥିବା ଯୁବକଙ୍କ ନାଁ ଗୌତମ ମଲ୍ଲିକ। ଗୌତମଙ୍କ ବାମ ଜଙ୍ଘରେ ବାଜିଛି ଗୁଳି। ଗୌତମଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ ଗୌତମ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବାଲିସାହିଠାରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଗୌତମ ତଳେ ପଡ଼ିଯିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। କଟକରେ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣା। କାଠଯୋଡ଼ି ନଦୀ ଭିତରେ ଚାଲିଥିବା ବ୍ରିଜ୍ କାମ ସମୟରେ ଗାର୍ଡର ବିମ୍ କ୍ରେନ୍ ଭାଙ୍ଗିଯିବା ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ଉଚ୍ଚସ୍ତରୀୟ ତଦନ୍ତ କମିଟି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରୋହିତ କୁମାର ଦାସ ଏଜେନ୍ସି, ଶ୍ରୀ ଚୈତନ୍ୟ ସୁପରଭାଇଜିଂ କର୍ତ୍ତୃପକ୍ଷ ଏବଂ ଅପରେଟରଙ୍କୁ ପଚରାଉଚରା କରିଛନ୍ତି। ଅପରେଟରଙ୍କ କହିବା ମୁତାବକ କ୍ରେନ୍ ସାହାଯ୍ୟରେ ବିମ୍ ପ୍ରାୟ 4ରୁ 5 ମିଟର ଉପରକୁ ଉଠିବା ସମୟରେ ହଠାତ୍ ପୂର୍ବ ପଟର କ୍ରେନ୍ ଭାରସାମ୍ୟ ହରାଇଥିଲା। ଆଖି ପିଛୁଳାକେ କ୍ରେନ୍ ମୋଡ଼ି ହୋଇପଡ଼ିଥିଲା। ଆଉ ସାଇଡ୍ରେ ଥିବା କର୍ମଚାରୀ କିଛି ରକ୍ଷା ପାଇଯାଇଥିବା ବେଳେ କିଛି କ୍ରେନ୍ ତଳେ ଏବଂ ପାଣିରେ ପଡ଼ିଯାଇଥିଲେ। ଏଜେନ୍ସିଠାରୁ ଏହି କାମ ସମୟରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ନା ନାହିଁ ସେ ନେଇ ତଥ୍ୟ ନେଇଛି ଟିମ୍। ପ୍ରକଳ୍ପର ସମସ୍ତ କାଗଜପତ୍ର ତୁରନ୍ତ ଟିମ୍ ନିକଟରେ ଜମା କରିବା ପାଇଁ ଟିମ୍ ମୁଖ୍ୟ ପୂର୍ତ୍ତ ବିଭାଗ ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଟିମ୍ରେ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ସମେତ ରାସ୍ତା ନିର୍ମାଣ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧ୍ୟାନଚାନ୍ଦ ନାୟକ ଏବଂ କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପେ ଉପସ୍ଥିତ ରହିଥିଲେ। ପୁନର୍ବାର ଟିମ୍ 2 ଦିନ ମଧ୍ୟରେ ଘଟଣାସ୍ଥଳକୁ ଆସିବେ ବୋଲି ସୂଚନା ମିଳିଛି। 2 ବର୍ଷରୁ ଅଧିକ ସମୟ ଧରି ଖାନନଗରଠାରୁ ଭେଲଭ୍ୟୁ ପର୍ଯ୍ୟନ୍ତ 6 ଲେନ୍ ରାସ୍ତା ନିର୍ମାଣ ଚାଲିଛି। ଶନିବାର ଅଘଟଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। କ୍ରେନ୍ର ସିଗ୍ନାଲ ଫେଲ୍ କିମ୍ବା ଅପରେଟରଙ୍କ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଠିକା ସଂସ୍ଥା କହିଛି। ସେପଟେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହି ଅଘଟଣ ପଛରେ ତ୍ରୁଟି ରହିଛି। କେଉଁ ପରିସ୍ଥିତିରେ ଏହି ଅଘଟଣ ହେଲା ତାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ ହୋଇଛି। 15 ଦିନ ଭିତରେ ଏହି କମିଟି ତଦନ୍ତ ରିପୋର୍ଟ ପ୍ରଦାନ କରିବ। ରିପୋର୍ଟ ଆଧାରରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତବର୍ଷ ଏସ୍ସିବି ମେଡିକାଲର ନୂଆ କୋଠା ନିର୍ମାଣ ବେଳେ କ୍ରେନ୍ ଛିଣ୍ଡି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ବ୍ରିଜ୍ ନିର୍ମାଣ ବେଳେ କ୍ରେନ୍ ଓଲଟି 3 ଜଣଙ୍କ ଜୀବନ ଯିବା ଘଟଣା ନିର୍ମାଣ ବେଳେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ା ସହରର ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଗତକାଲି ଏକ ପେଟ୍ରୋଲ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଭରବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ବେଳେ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। କୋରାପୁଟରୁ ବିଶାଖାପାଟଣା ଯାଉଥିବା ଏକ ଟ୍ୟାଙ୍କର ରାୟଗଡ଼ା ସହରର ଓଭରବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସି ପଡ଼ିଥିଲା। ଖବର ପ୍ରସାରଣ ପରେ ପୁରୀ ଅବକାରୀ ବିଭାଗର ପଶିଲା ଚେତା। ଅବକାରୀ ବିଭାଗ ସୂଚନା ପାଇ ଗଡ଼ିଶାଗଦା ପୋଲିସ ସହାୟତାରେ ପୁରୀ ଅବକାରୀ ଏସ୍ପିଙ୍କ ସମେତ 20 ଜଣିଆ ଟିମ୍ ପହଞ୍ଚିଥିଲେ। କଣାସ ଗଡ଼ିଆଗଦା ଅଞ୍ଚଳରେ ହେଉଥିବା ବେଆଇନ ଗଞ୍ଜେଇ ଚାଷ ଗଛ ନଷ୍ଟ କରିଛନ୍ତି। 30 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହା ସହିତ 2 ଦିନ ପରେ ପୁଣି ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ ହେବ। ପୂର୍ବବର୍ଷ ଏହି ସ୍ଥାନଠାରୁ 8 କିଲୋମିଟର ଦୂରରେ 3 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଥିଲା ଅବକାରୀ ବିଭାଗ। ଏହା ପୁଣି କଣାସ ଅଞ୍ଚଳରେ ଦ୍ୱିତୀୟ ଥର। ଅବକାରୀ ବିଭାଗର ନିଶା ମାଫିଆଙ୍କ ସହିତ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ସଫଳତା। 18 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 17ଟି ମାଉଜର ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ୁଥିବା ଯୋଗୁଁ 8 ଦିନ ପୂର୍ବରୁ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ଏହି ଡ୍ରାଇଭ୍ ଜିଲ୍ଲାର ଆସିକା, ଶେରଗଡ଼, ଚମାଖଣ୍ଡି, କୋଟିନଡ଼ା, ଭଞ୍ଜନଗର ଏବଂ ପୋଲସରା ଥାନା ଅଞ୍ଚଳରେ ଆରମ୍ଭ ହୋଇଥିଲା। ଆସିକା, ପୁରୁଷୋତ୍ତମପୁର ଏବଂ ଭଞ୍ଜନଗର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଗଠିତ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଚଢ଼ାଉ ବେଳେ 6ଟି ଥାନା ଅଞ୍ଚଳରୁ 18 ଜଣ ଅପରାଧୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 17ଟି ମାଉଜର, 66ଟି ଗୁଳି, 16ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଏହି ମାଉଜରଗୁଡ଼ିକୁ କେଉଁଠାରୁ ଆଣି ଅପରାଧୀମାନେ ଅପରାଧ ଘଟାଇବାରେ ବ୍ୟବହାର କରୁଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଏହା ସହିତ କିଏ କିଏ ଏହି ମାଉଜର ଗଞ୍ଜାମ ଜିଲ୍ଲାକୁ ଆଣୁଥିଲେ, ସେ ନେଇ ପୋଲିସ କିଛି ସନ୍ଧାନ ପାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଗଜପତି ପାଇଁ ଦିଆଯାଇଛି ଆଲର୍ଟ। ଏସବୁ ଜିଲ୍ଲାମାନଙ୍କରେ ଝଟକା ପବନ ପ୍ରାୟତଃ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିଭଳି 6 ତାରିଖରେ 9ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଅଚଳ ହୋଇପଡ଼ିଛି ରାଉରକେଲା ସହରରେ ଲାଗିଥିବା ସିସିଟିଭି କ୍ୟାମେରା। 2 ବର୍ଷ ହେଲା ଅକାମୀ ହୋଇପଡ଼ି ରହିଛି ପାଖାପାଖି 600 ସିସିଟିଭି କ୍ୟାମେରା। 2023 ହକି ବିଶ୍ୱକପ୍ ବେଳେ ସହରର ପ୍ରତି ଛକରେ ଲାଗିଥିଲା ସିସିଟିଭି। ହକି ବିଶ୍ୱକପ୍ ପରେ ଅଚଳ ହୋଇପଡ଼ି ରହିଛି ସହରରେ ଲାଗିଥିବା ପ୍ରାୟ 600ଟି ସିସିଟିଭି କ୍ୟାମେରା। ପାଣିରେ ପଡ଼ିଛି କୋଟି କୋଟି ଟଙ୍କା। ଏଥିପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ରାଉରକେଲା ବାସିନ୍ଦା। ସେପଟେ ରାଉରକେଲା ଗସ୍ତରେ ଆସିଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। କେଉଁ କାରଣରୁ ମାତ୍ର 10 ଦିନ ଭିତରେ ସିସିଟିଭି ଅଚଳ ହୋଇଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଖୁବ୍ ଶୀଘ୍ର ଅଚଳ ହୋଇପଡ଼ିଥିବା ସିସିଟିଭି କ୍ୟାମେରାକୁ କାର୍ଯ୍ୟକ୍ଷମ କରିବା ନେଇ ମହାନଗର ନିଗମ ସହିତ ଆଲୋଚନା କରିଛନ୍ତି। ରାଉରକେଲା ସହରର ହନୁମାନ ବାଟିକା, ପାନପୋଷ ଛକ, ହକି ଷ୍ଟାଡିୟମ ଛକ, ଗାନ୍ଧୀ ଛକ, ଛେନ୍ ଛକ, ଉଦିତନଗର ଛକ, ବିଶ୍ରା ଛକ, ଏୟାରପୋର୍ଟ ଛକ ଭଳି ପ୍ରମୁଖ ଛକ ଏବଂ କଲୋନୀରେ 600ଟି ସିସିଟିଭି ଲାଗିଥିଲା। ସିସିଟିଭି କ୍ୟାମେରା ଲାଗିବା ପରେ ରାଉରକେଲାରେ ଅପରାଧ ମଧ୍ୟ ଅନେକାଂଶରେ ନିୟନ୍ତ୍ରଣକୁ ହୋଇଥିଲା। ପୋଲିସକୁ ତଦନ୍ତରେ ସହାୟକ ହେବ ବୋଲି କୁହାଗଲା। ହେଲେ ସିସିଟିଭି ଲାଗିବାର 10 ଦିନ ପରେ ଏସବୁ ଅଚଳ ହୋଇପଡ଼ିଛି, ଯାହା ଅପରାଧୀଙ୍କୁ ସୁହାଉଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସିସିଟିଭି କ୍ୟାମେରାଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ହେଲ୍ପ ଓଡ଼ିଶା ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ। ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ନିସ୍ୱାର୍ଥପର ଭାବରେ ଲୋକଙ୍କୁ ବିଭିନ୍ନ ସେବା ଯୋଗାଇ ଆସୁଛି। ଏହି ଅବସରରେ ନିଜର ସମାଜରେ ଯୁବପିଢ଼ିମାନଙ୍କର ବାପା ଏବଂ ମାଆଙ୍କ ପ୍ରତି କ'ଣ ସବୁ କର୍ତ୍ତବ୍ୟ ରହିବା ଆବଶ୍ୟକ, ସେ ସମ୍ପର୍କରେ ହୋଇଥିଲା ଆଲୋଚନା। ଅନେକ ଯୁବପିଢ଼ି ଏବଂ ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କର ଆଭିମୁଖ୍ୟ ଏବଂ ସମାଜ ପ୍ରତି କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମାଜର ମଙ୍ଗଳ ପାଇଁ କାମ କରୁଥିବା ସମାଜସେବୀ ଏବଂ ଅନେକ ଯୁବ ସାମ୍ବାଦିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୈନିକ ସ୍କୁଲ ମୁଖ୍ୟ ଫାଟକରେ ଅଳିଆଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ଜନପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ଅଭିଭାବକ, ସ୍ଥାନୀୟ ବୁଦ୍ଧିଜୀବୀ ଏହି ପ୍ରତିବାଦ କରିଛନ୍ତି। ଆନ୍ଦୋଳନରେ ସୈନିକ ସ୍କୁଲର ପୁରାତନ ଛାତ୍ର ସଂଗଠନ, ଲକ୍ଷ୍ମୀବିହାର ଉନ୍ନୟନ କମିଟି, ଗାଡ଼କଣ ଗ୍ରାମବାସୀ କମିଟି ମଧ୍ୟ ସାମିଲ ହୋଇଥିଲେ। ସରକାର ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସୈନିକ ସ୍କୁଲର ପୁରାତନ ଛାତ୍ର ସଂଘ। ପାଠ ପଢ଼ିବୁ, ଶିକ୍ଷିତ ହେବୁ। କିନ୍ନର ହେବା ସତ୍ତ୍ୱେ ଦୃଢ଼ ମନୋବଳ ପାଇଁ ଭଦ୍ରକ ଜିଲ୍ଲାର ଚଳିତ ଶିକ୍ଷାବର୍ଷରେ 9 ଜଣ କିନ୍ନର ଏଥର ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ବାସିନ୍ଦା ହେଉଛନ୍ତି ଏହି କିନ୍ନରମାନେ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଏବଂ ସାମାଜିକ ପ୍ରତିବନ୍ଧକ ପାଇଁ ପାଠରେ ଡୋରି ବନ୍ଧା ହୋଇଥିଲା। କିନ୍ତୁ ପ୍ରତିବନ୍ଧକ ସତ୍ତ୍ୱେ ପାଠ ପ୍ରତି ଆଗ୍ରହ ଥିବାରୁ ଚରମ୍ପାସ୍ଥିତ ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟ ଚରମ୍ପାରେ ପାଠ ପଢ଼ା ଆରମ୍ଭ କରିଥିଲେ। ଲଗାତାର କ୍ଲାସ୍ କରିବା ସହିତ ବଳକା ସମୟରେ ପ୍ରସ୍ତୁତି କରୁଥିଲେ। ସରକାରୀ ସହାୟତା ସହିତ ଗୁରୁମା ଏବଂ ସାଥୀ ଫାଉଣ୍ଡେସନ ମଧ୍ୟ ସହଯୋଗ କରିଥିଲେ। ତେବେ 9 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7 ଜଣ ବି ଗ୍ରେଡ୍, 2 ଜଣ ସି ଗ୍ରେଡ୍ରେ ପାସ୍ କରିଛନ୍ତି। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନେ ଏବେ ପୁଣି ଉଚ୍ଚଶିକ୍ଷା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଗଲେ ଆଗକୁ ଆହୁରି ପଢ଼ିବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ପରୀକ୍ଷା ପରେ ଭଲ ମାର୍କ ରଖିବେ ବୋଲି ସେମାନେ ଆଶା ରଖିଥିଲେ।